ଇଣ୍ଡିଆନ ରେଲୱେ ପକ୍ଷରୁ ମୃତକଙ୍କ ଚିହ୍ନଟ କରିବା ପାଇଁ ଭିଡିଓ ଜାରି କରିବା ନେଇ ସୂଚନା ଦେଲା ବାଲେଶ୍ଵର ସୂଚନା ଓ ଲୋକସମ୍ପର୍କ ବିଭାଗ। ଇଣ୍ଡିଆନ ରେଲୱେ ପକ୍ଷରୁ ମୃତକଙ୍କ ଚିହ୍ନଟ କରିବା ପାଇଁ ଭିଡିଓ ଜାରି କରିବା ନେଇ ସୂଚନା ଦେଲା ବାଲେଶ୍ଵର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ। ରେଳ ବିଭାଗ ରିପୋର୍ଟ ଅନୁଯାୟୀ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାରେ ୨୭୫ ଜଣ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ୧୭୦ ଜଣ ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ଏବେ ସୁଦ୍ଧା ଆହୁରି ୧୦୦ରୁ ଉର୍ଦ୍ଧ୍ବ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇପାରିନାହିଁ। ଚିହ୍ନଟ ହୋଇପାରିନଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ରେଳ ବିଭାଗ ପକ୍ଷରୁ ସର୍ବସାଧାରଣଙ୍କ ନିମନ୍ତେ ଏକ ଭିଡିଓ ଜାରି କରାଯାଇଛି।
In the unfortunate Balasore Coromandel train accident, about 275 precious lives were lost, of which about 170 have been identified, while over 100 victims are still to be identified. We request everyone to kindly spread the word and help in the identification process. For details, call toll-free 1929.